ନମସ୍କାର ବନ୍ଧୁଗଣ, ଟିକେ ଭାବନ୍ତୁ ତ, ଯେତେବେଳେ ଆପଣ ଚାଟ୍ ଜିପିଟିକୁ କୌଣସି ଜଟିଳ ପ୍ରଶ୍ନ ପଚାରନ୍ତି, ସେ କିପରି ସେକେଣ୍ଡଙ୍କ ମଧ୍ୟରେ ଏତେ ସଠିକ୍ ଉତ୍ତର ଲେଖିଦିଏ? ତା ଭିତରେ କ'ଣ କୌଣସି ଛୋଟିଆ ରୋବୋଟ ବସି ଟାଇପ୍ କରୁଛି, କିମ୍ବା ସେ ପୁରା ଇଣ୍ଟରନେଟକୁ ମୁଖସ୍ଥ କରିନେଇଛି? ବାସ୍ତବରେ ଏହା ପଛର କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ଏହାର ରହସ୍ୟ କୌଣସି ଯାଦୁ ନୁହେଁ, ବରଂ ଶୁଦ୍ଧ ଗଣିତ ଏବଂ ପରିସଂଖ୍ୟାନର ଏକ ଚମତ୍କାର ଖେଳ। ମୁଁ ଆପଣଙ୍କର ହୋଷ୍ଟ ଆଉ ଲର୍ନ ଟେକ୍ ଟୁଡେ ଓଡ଼ିଆର ଏହି ଖାସ୍ କ୍ଲାସରୁମ୍ ସେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସରଳ ଭାଷାରେ ବୁଝିବା ଯେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରକୃତିରେ କିପରି କାମ କରେ।
ଆଜିର ଏହି ଏକ୍ସପ୍ଲେନରରେ ଆମେ ଛଅଟି ମୁଖ୍ୟ ବିଷୟ ଉପରେ ନଜର ପକାଇବା। ପ୍ରଥମେ ଆମେ ଦେଖିବା ଏଆଇର ମ୍ୟାଜିକ୍, ତାପରେ ଟୋକେନାଇଜେସନ୍ ଏବଂ ଭେକ୍ଟର ଏମ୍ବେଡିଂ, ତୃତୀୟରେ ଟ୍ରାନ୍ସଫର୍ମର୍ସର ପାୱାର, ଚତୁର୍ଥରେ ଫାଇନାଲ ଆଉଟପୁଟ୍ କେମିତି ବାହାରେ, ପଞ୍ଚମରେ ନ୍ୟୁରାଲ ନେଟୱାର୍କର ପ୍ରାକ୍ଟିକାଲ କାମ ଏବଂ ଶେଷରେ ଏଆଇର ହାଲୁସିନେସନ୍ ସହ କିଛି ଜରୁରୀ ଶିକ୍ଷା।
ତେବେ ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ବିଭାଗ, ଏଆଇର ଯାଦୁରୁ। ପ୍ରକୃତରେ ଏହି ଯାଦୁ ପଛର ସତ୍ୟ କ'ଣ? ଆମେ ସମସ୍ତେ କେବେ ନା କେବେ ଭାବିଛେ ଯେ କ'ଣ ସତରେ ଚାଟ୍ ଜିପିଟି ଭିତରେ କେହି ଲୁଚି ବସି ଉତ୍ତର ଲେଖୁଛି? ଆମକୁ ଲାଗେ ଯେମିତି ତା ପାଖରେ ଏକ ବିଶାଳ ମେମୋରି ବ୍ୟାଙ୍କ ଅଛି ଆଉ ସେ ଦୁନିଆର ସବୁ ତଥ୍ୟ ଘୋଷି ଦେଇଛି। କିନ୍ତୁ ଆଜ୍ଞା ନା, ସେମିତି କିଛି ବି ନାହିଁ। ପ୍ରକୃତ କଥା ହେଲା, ଲାର୍ଜ ଲାଙ୍ଗୁଏଜ ମଡେଲ ବା ଏଲ୍ଏଲ୍ଏମ୍ ଗୁଡ଼ିକ କେବଳ ଗୋଟିଏ ପ୍ରୋବାବିଲିଟି ମସିନ୍ ବା ସମ୍ଭାବନା ଉପରେ ଚାଲୁଥିବା ମସିନ୍। ଏହା କେବଳ ଗାଣିତିକ ହିସାବ କରି ଅନୁମାନ କରେ ଯେ ଗୋଟିଏ ଶବ୍ଦ ପରେ ପରବର୍ତ୍ତୀ ଶବ୍ଦ କ'ଣ ହେବ। ଏହାକୁ ଏମିତି ବୁଝନ୍ତୁ। ଧରିନିଅନ୍ତୁ, ଆପଣ ଏକ ମହାନ ସଙ୍ଗୀତକାରଙ୍କୁ ଭେଟିଲେ, ଯିଏ ଦୁନିଆର ସବୁ ଗୀତ ଶୁଣିଛନ୍ତି କିନ୍ତୁ ମୁଖସ୍ଥ କରିନାହାନ୍ତି। ସେ କେବଳ ସଙ୍ଗୀତର ନିୟମ ଶିଖିଛନ୍ତି। ଯେତେବେଳେ ଆପଣ ତାଙ୍କୁ ଗୋଟିଏ ନୂଆ ଗୀତ ତିଆରି କରିବାକୁ କହିବେ, ସେ ନିଜର ଏହି ଜ୍ଞାନକୁ ବ୍ୟବହାର କରି ପରବର୍ତ୍ତୀ ଉପଯୁକ୍ତ ସୁର ଦେଇଦେବେ। ଏଆଇ ଠିକ୍ ଏହିପରି ହିଁ କାମ କରେ।
ଏବେ ଆସନ୍ତୁ ଆମର ଦ୍ୱିତୀୟ ସୋପାନକୁ, ଟୋକେନାଇଜେସନ୍ ଓ ଭେକ୍ଟର ଏମ୍ବେଡିଂ, ମାନେ କମ୍ପ୍ୟୁଟର ଆମ ଭାଷାକୁ କେମିତି ପଢ଼େ।
ଦେଖନ୍ତୁ, କମ୍ପ୍ୟୁଟର ତ ଆମ ପରି ଭାଷା ବୁଝିପାରେ ନା, ସେ କେବଳ ନମ୍ବର ବୁଝେ। ତେଣୁ ପ୍ରଥମ ଷ୍ଟେପ୍ ହେଲା ଟୋକନାଇଜେସନ୍। ଯେତେବେଳେ ଆପଣ ଗୋଟେ ବାକ୍ୟ ଲେଖନ୍ତି, ଏଆଇ ତାହାକୁ ଛୋଟ ଛୋଟ ଖଣ୍ଡରେ କାଟିଦିଏ। ଏହି ଖଣ୍ଡଗୁଡ଼ିକୁ ଆମେ ଟୋକେନ୍ କହୁ। ଏହାକୁ ଆପଣ ପିଲାମାନଙ୍କର ଖେଳଣା ଲେଗୋ ବ୍ରିକ୍ସ ସହ ତୁଳନା କରିପାରିବେ। ପ୍ରତ୍ୟେକ ଟୋକେନ୍କୁ ଏକ ନମ୍ବର ଦିଆଯାଏ। ଉଦାହରଣ ସ୍ୱରୂପ, ଆପଲ୍ ଶବ୍ଦ ପାଇଁ ହୁଏତ 101 ନମ୍ବର ଦିଆଯାଇପାରେ। କିନ୍ତୁ ଏତିକିରେ କାମ ସରେନି, କାରଣ ଖାଲି ନମ୍ବରର କୌଣସି ଅର୍ଥ ନାହିଁ।
ସେଥିପାଇଁ ଦରକାର ହୁଏ ଏମ୍ବେଡିଂସ୍। ଏହା ଶବ୍ଦର ଅର୍ଥକୁ ଏକ ଗାଣିତିକ ରୂପ ଦିଏ। ଏମ୍ବେଡିଂସକୁ ଆପଣ ଗୋଟିଏ ଶବ୍ଦର ଗୁପ୍ତ ଜିପିଏସ୍ କୋଅର୍ଡିନେଟ୍ ବୋଲି ଭାବିପାରନ୍ତି। କମ୍ପ୍ୟୁଟର ଏକ ବିଶାଳ ଡିଜିଟାଲ ମ୍ୟାପ୍ରେ ସମାନ ଅର୍ଥ ଥିବା ଶବ୍ଦଗୁଡ଼ିକ ପାଖାପାଖି ରହନ୍ତି। ମାନେ ଡଗ୍ ଏବଂ ପପିର ଲୋକେସନ ଖୁବ୍ ପାଖାପାଖି ଥିବ, କିନ୍ତୁ କାର୍ ସମ୍ପୂର୍ଣ୍ଣ ଅଲଗା ଜାଗାରେ ଥିବ। ଏହି କମାଲର ଗଣିତ ଯୋଗୁଁ ହିଁ କମ୍ପ୍ୟୁଟର ବୁଝିଯାଏ ଯେ କିଙ୍ଗରୁ ମ୍ୟାନ୍ ବାଦ ଦେଇ ୱୁମନ୍ ଯୋଡ଼ିଲେ ତାହା ଆପେ ଆପେ କ୍ୱିନ୍ ହୋଇଯିବ। କେତେ ଆଶ୍ଚର୍ଯ୍ୟଜନକ ନୁହେଁ?
ଏହାପରେ ଆସେ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୋପାନ, ଦ ପାୱାର ଅଫ୍ ଟ୍ରାନ୍ସଫର୍ମର୍ସ। ଏହି ଟେକ୍ନୋଲୋଜି ହିଁ ଏଆଇ ଦୁନିଆରେ ପ୍ରକୃତ ବିପ୍ଳବ ଆଣିଥିଲା। ଆଗରୁ ଯେଉଁ ପୁରୁଣା ମଡେଲ ଥିଲା, ଯାହାକୁ ଆର୍ଏନ୍ଏନ୍ କୁହାଯାଉଥିଲା, ସେମାନେ ବାକ୍ୟକୁ ଗୋଟିଏ ପରେ ଗୋଟିଏ ଶବ୍ଦ କରି ପଢ଼ୁଥିଲେ। ଏଥିରେ ସମସ୍ୟା ହେଉଥିଲା ଯେ ଲମ୍ବା ବାକ୍ୟ ହେଲେ ସେମାନେ ଆରମ୍ଭ କଥା ଭୁଲି ଯାଉଥିଲେ। କିନ୍ତୁ ଟ୍ରାନ୍ସଫର୍ମର ଆର୍କିଟେକ୍ଚର ସମ୍ପୂର୍ଣ୍ଣ ଅଲଗା। ଏଥିରେ ସେଲ୍ଫ ଆଟେନସନ୍ ବୋଲି ଏକ କ୍ଷମତା ଅଛି, ଯାହା ପୁରା ବାକ୍ୟକୁ ଏକା ସାଙ୍ଗରେ ଦେଖେ। ଉଦାହରଣ ସ୍ୱରୂପ, ଆପଣ ଲେଖିଲେ ବ୍ୟାଙ୍କ। ଏବେ ଏହି ବ୍ୟାଙ୍କ ମାନେ କ'ଣ? ନଦୀ କୂଳ ନା ଟଙ୍କା ରଖିବା ଜାଗା? ଟ୍ରାନ୍ସଫର୍ମର ନିଜ ଆଖପାଖର ସବୁ ଶବ୍ଦକୁ ଏକା ସାଙ୍ଗରେ ବିଶ୍ଳେଷଣ କରି ଏହାର ପ୍ରକୃତ ଅର୍ଥ ସଠିକ୍ ଭାବେ ବୁଝିନିଏ।
ଆଉ ଏ ଟ୍ରାନ୍ସଫର୍ମରର ମସ୍ତିଷ୍କ ଭିତରେ ବହୁତ କିଛି ଚାଲିଥାଏ। ଏଥିରେ ଏନକୋଡର୍ସ, ଡିକୋଡର୍ସ ଏବଂ ମଲ୍ଟି ହେଡ୍ ଆଟେନସନ୍ ପରି ଜଟିଳ ଗାଣିତିକ ବ୍ୟବସ୍ଥା ଥାଏ। ଏମାନଙ୍କୁ ଆପଣ ଅଲଗା ଅଲଗା ସ୍ପେଶାଲିଷ୍ଟ ସ୍କ୍ୱାଡ୍ ବା ବିଶେଷଜ୍ଞ ଦଳ ଭାବରେ ଚିନ୍ତା କରିପାରିବେ। କେହି ଗ୍ରାମର ଚେକ୍ କରୁଛି। ଆକ୍ଚୁଆଲି ସେମିତି କହିଲେ ଟିକେ ଭୁଲ ହେବ। ସେମାନେ ଏକା ସାଙ୍ଗରେ ଗ୍ରାମର, ଟୋନ୍ ଆଉ କଣ୍ଟେକ୍ସଟ ସବୁକିଛି ପ୍ୟାରାଲେଲି ମିଲି ସେକେଣ୍ଡ ଭିତରେ ଦେଖିନିଅନ୍ତି।
ଏବେ ବିଭାଗ 4। ଏତେ ସବୁ ପ୍ରୋସେସ୍ ହେବା ପରେ ଏଆଇ ତାର ଫାଇନାଲ ଆଉଟପୁଟ୍ କେମିତି ଜେନେରେଟ୍ କରେ, ଆସନ୍ତୁ ଦେଖିବା।
ଏହି ପ୍ରକ୍ରିୟାଟି ଦୁଇଟି ଫେଜ୍ରେ ହୁଏ। ପ୍ରଥମଟି ହେଲା ପ୍ରିଫିଲ୍। ଯେତେବେଳେ ଆପଣ ପ୍ରଶ୍ନଟିଏ ଦିଅନ୍ତି, ଏଆଇ ତାହାକୁ ଖୁବ୍ ଶୀଘ୍ର ଏକା ସାଙ୍ଗରେ ପଢ଼ିନିଏ। ତାପରେ ଆସେ ଡିକୋଡ୍ ପର୍ଯ୍ୟାୟ। ଏଥିରେ ଏଆଇ ଗୋଟିଏ ପରେ ଗୋଟିଏ ଶବ୍ଦ କ୍ୟାଲକୁଲେଟ୍ କରି ଟାଇପ୍ କରେ। ଆପଣମାନେ ନିଶ୍ଚୟ ଲକ୍ଷ୍ୟ କରିଥିବେ, ସ୍କ୍ରିନ୍ ଉପରେ ଉତ୍ତରଗୁଡ଼ିକ ଟାଇପରାଇଟର ପରି ଗୋଟିଏ ଗୋଟିଏ ଶବ୍ଦ ହୋଇ ଆସେ।
ଏହାକୁ ଅଟୋରେଗ୍ରେସିଭ୍ ଜେନେରେସନ୍ କୁହାଯାଏ। ମାନେ ପୂର୍ବରୁ ସେ ଯେଉଁ ଶବ୍ଦ ଲେଖିଛି, ତାକୁ ଦେଖି ସେ ଆଗାମୀ ଶବ୍ଦ ଅନୁମାନ କରେ। ଠିକ୍ ଯେମିତି ଆକାଶର ରଙ୍ଗ ପରେ ତାକୁ ଜଣାଅଛି ଯେ ପରବର୍ତ୍ତୀ ଶବ୍ଦ ନୀଳ ହିଁ ହେବ। ଥିଓରି ତ ବହୁତ ହେଲା। ଏବେ ଆସନ୍ତୁ ବିଭାଗ 5ରେ କିଛି ନ୍ୟୁରାଲ ନେଟୱାର୍କସର ରିଅଲ ଲାଇଫ୍ ଆକ୍ସନ୍ ଦେଖିବା। ଏଠି ଆପଣ ଯେଉଁ ଛୋଟ ଛୋଟ ଆଲୋକିତ ବିନ୍ଦୁ ଦେଖୁଛନ୍ତି, ସେଗୁଡ଼ିକ ହେଉଛି ନ୍ୟୁରନ୍। ଗୋଟିଏ ନ୍ୟୁରାଲ ନେଟୱାର୍କ ପୂରାପୂରି ଆମ ମସ୍ତିଷ୍କର ସ୍ନାୟୁ ପରି କାମ କରେ। ପ୍ରତ୍ୟେକ ନ୍ୟୁରନ୍ ଏକ ଛୋଟ ଡିସିଜନ୍ ମେକର ବା ନିଷ୍ପତ୍ତି ନେଉଥିବା ୟୁନିଟ୍ ପରି କାମ କରେ। ସେମାନେ ଡାଟା ଇନପୁଟ୍ ନିଅନ୍ତି, ସେଥିରେ ନିଜର ୱେଟ୍ସ ଏବଂ ବାୟସେସ୍ ବା ଓଜନ ପ୍ରୟୋଗ କରନ୍ତି ଆଉ ଆଗକୁ ସିଗ୍ନାଲ ପାସ୍ କରନ୍ତି। ଏହାକୁ ଏକ ଦୈନନ୍ଦିନ ଉଦାହରଣ ସହ ବୁଝିବା। ଆପଣଙ୍କର ସ୍ମାର୍ଟଫୋନ୍ର ଫେସ୍ ଅନଲକ୍ କେମିତି କାମ କରେ? ଏଥିରେ ତିନୋଟି ମୁଖ୍ୟ ଲେୟର ଥାଏ। ପ୍ରଥମେ ଇନପୁଟ୍ ଲେୟର ଫଟୋର ପିକ୍ସେଲ୍ସ ଗ୍ରହଣ କରେ। ମଝିରେ ଥିବା ହିଡେନ୍ ଲେୟର୍ସ ଆଖିର ଦୂରତା, ମୁହଁର ବକ୍ରତା ବା ପାଟର୍ନ ଚିହ୍ନଟ କରେ। ଆଉ ଶେଷରେ ଆଉଟପୁଟ୍ ଲେୟର ଏକ ଫାଇନାଲ ନିଷ୍ପତ୍ତି ନିଏ ଯେ ଫୋନ୍ ଅନଲକ୍ ହେବ କି ନାହିଁ। ଆପଣଙ୍କର କିବୋର୍ଡରେ ଥିବା ପ୍ରେଡିକ୍ଟିଭ୍ ଟେକ୍ସଟ ହେଉ କିମ୍ବା ନେଟଫ୍ଲିକ୍ସର ରେକମେଣ୍ଡେସନ୍ସ, ଏସବୁ ଏହି ଗୋଟିଏ ଫଣ୍ଡାରେ ହିଁ ଚାଲିଛି। ଏବେ ବିଭାଗ 6, ହାଲୁସିନେସନ୍ସ ଏବଂ କି ଟେକ୍ଆୱେଜ୍। ଏଆଇର ଏତେ ସବୁ ଭଲ ଗୁଣ ଦେଖିବା ପରେ ତାର କିଛି ବିପଦ ଏବଂ ସୀମାବଦ୍ଧତା ବିଷୟରେ ଜାଣିବା ନିହାତି ଜରୁରୀ।
ଆମେ ସାଧାରଣତଃ ଭାବୁ ଯେ ଏଆଇ ସବୁ ଜାଣିଛି ଆଉ ସେ ସବୁବେଳେ ସତ କହେ। କିନ୍ତୁ ମନେ ରଖନ୍ତୁ, ଏହା କୌଣସି ଫ୍ୟାକ୍ଟ ଡାଟାବେସ୍ ନୁହେଁ। ଏହା କେବଳ ଶବ୍ଦ ଯୋଡ଼ିବାର ଏକ ଖେଳ। ଯେତେବେଳେ ଏଆଇକୁ ପ୍ରକୃତ ଉତ୍ତର ଜଣାନଥାଏ, ସେ ପୂରା ଆତ୍ମବିଶ୍ୱାସର ସହ ଗୋଟିଏ ସମ୍ପୂର୍ଣ୍ଣ ମିଛ କାହାଣୀ ବନେଇଦିଏ, ଯାହାର ଗ୍ରାମାର ଏକଦମ ପରଫେକ୍ଟ ଥିବ। ସେ ହୁଏତ କହିଦେବ ଯେ ମଙ୍ଗଳ ଗ୍ରହରେ କିଙ୍ଗ ଜଗ୍ ଦ ଫର୍ଷ୍ଟ ନାମକ ଜଣେ ରାଜା ଥିଲେ। ଏହି ବିଶ୍ୱାସଯୋଗ୍ୟ ମିଛ କହିବାର ସମସ୍ୟାକୁ ଟେକ୍ ଦୁନିଆରେ ହେଲୁସିନେସନ୍ କୁହାଯାଏ।
ଆଉ ଏହାର ବାସ୍ତବ ଦୁନିଆରେ ବହୁତ ଭୟଙ୍କର ପରିଣାମ ହୋଇପାରେ। ଥରେ ଭାବନ୍ତୁ, ଜିଲୋ ନାମକ ଏକ କମ୍ପାନୀ କେବଳ ନିଜ ଏଆଇ ଆଲଗୋରିଦମ ଉପରେ ଅନ୍ଧ ଭଳି ବିଶ୍ୱାସ କରି 27,000 ସମ୍ପତ୍ତି ପାଇଁ ଭୁଲ ରେଟ୍ ଦେଇଦେଲା। ଫଳରେ ସେମାନଙ୍କୁ 300 ନ୍ୟୁଟନ ଡଲରର ବିରାଟ କ୍ଷତି ସହିବାକୁ ପଡ଼ିଲା। ତେଣୁ ଏଆଇକୁ ବ୍ୟବହାର କଲାବେଳେ ଆମକୁ ନିଜର ମାନବୀୟ ବୁଦ୍ଧି ଏବଂ କ୍ରିଟିକାଲ ଥିଙ୍କିଂ ପ୍ରୟୋଗ କରିବା ସବୁଠାରୁ ବେଶୀ ଆବଶ୍ୟକ। ତେବେ ଆସନ୍ତୁ ଆଜିର ପୁରା ଏକ୍ସପ୍ଲେନରକୁ ଟିକେ କ୍ୱିକ୍ ରିଭିଜନ କରିନେବା। ପ୍ରଥମେ, ଟୋକେନାଇଜେସନରେ ବାକ୍ୟକୁ ଲେଗୋ ବ୍ରିକ୍ସ ପରି କାଟି ଦିଆଯାଏ। ଦ୍ୱିତୀୟରେ, ଏମ୍ବେଡିଂସ୍ ଦ୍ୱାରା ସେହି ଶବ୍ଦଗୁଡ଼ିକୁ ଗୋଟିଏ ମ୍ୟାପ୍ରେ ଅର୍ଥ ବା ଜିପିଏସ୍ ଲୋକେସନ୍ ଦିଆଯାଏ। ତୃତୀୟରେ, ଟ୍ରାନ୍ସଫର୍ମର ସାହାଯ୍ୟରେ ପୁରା ବାକ୍ୟର କଣ୍ଟେକ୍ସଟ ବୁଝାଯାଏ। ଏବଂ ଶେଷରେ ପ୍ରୋବାବିଲିଟି ଡିକୋଡିଂ ମାଧ୍ୟମରେ ସବୁଠାରୁ ଠିକ୍ ଶବ୍ଦ ବାଛି ଗୋଟିଏ ପରେ ଗୋଟିଏ ଶବ୍ଦ ଟାଇପ୍ କରାଯାଏ। ସଂକ୍ଷେପରେ କହିବାକୁ ଗଲେ, ଏଆଇ କୌଣସି ଜୀବନ୍ତ ମସ୍ତିଷ୍କ ନୁହେଁ। ଏହା କେବଳ ଉଚ୍ଚକୋଟୀର ଗଣିତ। ତେଣୁ ଏହି ଟେକ୍ନୋଲୋଜିକୁ ଦେଖି ଭୟଭୀତ ହେବାର କୌଣସି କାରଣ ନାହିଁ। ବରଂ ଏହାକୁ ବୁଝି ନିଜ କାମରେ ବ୍ୟବହାର କଲେ ଆପଣ ସବୁବେଳେ ଅନ୍ୟମାନଙ୍କଠାରୁ ଦୁଇ ପାଦ ଆଗରେ ରହିବେ।
ବର୍ତ୍ତମାନ ଆମେ ଆଜିର ଏହି ଶିକ୍ଷଣୀୟ ସେସନର ଶେଷରେ ପହଞ୍ଚିଛୁ। ଏତେ ସବୁ ଜାଣିବା ପରେ ମୋର ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ଏଆଇର କେଉଁ କ୍ଷମତା ଆପଣଙ୍କୁ ସବୁଠାରୁ ବେଶୀ ଆଶ୍ଚର୍ଯ୍ୟଜନକ ଲାଗେ? ଏହା ଉପରେ ନିଶ୍ଚୟ ଚିନ୍ତା କରନ୍ତୁ। ଆଶା କରୁଛି ଏହି ସହଜ ଓଡ଼ିଆ ଭାଷାରେ ତିଆରି ଏକ୍ସପ୍ଲେନରଟି ଆପଣଙ୍କୁ ବହୁତ କିଛି ନୂଆ ଶିଖିବାରେ ସାହାଯ୍ୟ କରିଥିବ। ଯଦି ଆପଣଙ୍କୁ ଏହା ଭଲ ଲାଗିଲା, ତେବେ ତୁରନ୍ତ ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇ ଲର୍ନ ଟେକ୍ ଟୁଡେ ଓଡ଼ିଆ ପରିବାରର ସଦସ୍ୟ ହୋଇଯାଆନ୍ତୁ। ଆଉ ହଁ, ଆମର ଏହି ଶିକ୍ଷଣୀୟ ଉପସ୍ଥାପନାଟିକୁ ନିଜର ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ନମସ୍କାର।